ହରିଓମ୍। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ-ଶ୍ରେଣୀରେ ପଢ଼ୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ତୁମ ଗଣିତ ଧାରାର ଗଣିତ ବହିର ନବମ ପାଠରେ ଥିବା ସଂଖ୍ୟାର କ୍ରମର ଦ୍ୱିତୀୟ ଭାଗକୁ ପଢ଼ିବା। କ୍ରମରେ ସଜାଇ ଲେଖିବା। ଆସ ଆମେ ସଂଖ୍ୟା ଗୁଡ଼ିକ କ୍ରମ ଦେଖି ଖାଲି ଘର ପୂରଣ କରିବା। ଏକ ଅୟୁତ, ଏକ ଅୟୁତ ଏକ, ଏକ ଅୟୁତ ଦୁଇ, ତାପରେ କେତେ ଆସିବ କହିଲ ପିଲାମାନେ? ଏକ ଅୟୁତ ଦୁଇ ପରେ କେତେ ଆସିବ? ଏକ ଅୟୁତ କେତେ? ତିନି। ଏକ ଅୟୁତ ଚାରି, ଏକ ଅୟୁତ ପାଞ୍ଚ। ସେହିପରି କହିବା 42,025, 42,026, 42,027, ତା ପରବର୍ତ୍ତୀ ସଂଖ୍ୟା କେତେ ହେବ? 42,028, 42,029, 42,030। 60,451, 60,452, 60,453, 60,453 ପରେ କେତେ ଆସିବ? 60,454, 60,455, 60,456। ସେମିତି 5,34,815ର ପରେ ଆସୁଛି 5,34,814, 5,34,813, 5,34,812, 5,34,811, 5,34,810। ଏଇଟା କିପରି ଗଲା? ଏଇଟା ପୂର୍ବକୁ ଆସିଲା ବା ପଛ ସଂଖ୍ୟାକୁ ଆସିଲା। ସେହିପରି 8,56,016, 8,56,017, 8,56,018, 8,56,019, 8,56,020, 8,56,021। ଆମେ ସଂଖ୍ୟାକୁ ଗୁଡ଼ିକୁ 1, 2, 3, 4 ବଢ଼େଇ ବଢ଼େଇ ଲେଖିବାକୁ ଉର୍ଦ୍ଧ୍ୱକ୍ରମ କୁହାଯାଏ। 10, 9, 8, 7 ଏହିପରି ଭାବେ ଲେଖିବାକୁ ଅଧଃକ୍ରମ କୁହାଯାଏ, କମେଇ କମେଇ ଲେଖିବାକୁ। ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବାକୁ ଉର୍ଦ୍ଧ୍ୱକ୍ରମରେ ସଂଖ୍ୟା ଲିଖନ କୁହାଯାଏ। ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବାକୁ ଅଧଃକ୍ରମ ସଂଖ୍ୟା ଲିଖନ କୁହାଯାଏ। 49,499ରୁ ଆରମ୍ଭ କରି ତୁମେମାନେ ପାଞ୍ଚଟି ସଂଖ୍ୟା ଉର୍ଦ୍ଧ୍ୱକ୍ରମରେ ଲେଖ। କିପରି ଲେଖିବା? 49,499, 49,500, 49,501, 49,502, 49,503। ସେମିତି 1,01,523ରୁ ଆରମ୍ଭ କରି ଛଅଟି ସଂଖ୍ୟା ଅଧଃକ୍ରମରେ ଲେଖ। କ'ଣ କରିବ? ଅଧଃକ୍ରମରେ ଲେଖିବ। 1,101, 1,01,523, 1,01,522, 1,01,521, 1,01,520, 1,01,519, 1,01,518। ଆମେ ଜାଣିଲ। ତାପରେ ଆମେ ସଂଖ୍ୟାକୁ ସଂଖ୍ୟା ଦେଇ ଦିଆଯାଇଛି ଏବଂ ତା ଠିକ୍ ପରବର୍ତ୍ତୀ ସଂଖ୍ୟା କିପରି ଲେଖିବା। 9ର ପରବର୍ତ୍ତୀ ସଂଖ୍ୟା 10, 78ର ପରବର୍ତ୍ତୀ ସଂଖ୍ୟା 79, 5682ର ପରବର୍ତ୍ତୀ ସଂଖ୍ୟା 5683, 67,834ର ପରବର୍ତ୍ତୀ ସଂଖ୍ୟା 67,835, 99,999ର ପରବର୍ତ୍ତୀ ସଂଖ୍ୟା ଏକ କେତେ? 1 ଲକ୍ଷ। ତାପରେ 9ର ପରବର୍ତ୍ତୀ ସଂଖ୍ୟା 10। ଆମେ କ'ଣ ଜାଣିଲେ ଏଥିରୁ? ଯେଉଁ ଗୋଟିଏ ସଂଖ୍ୟାରେ 1 ଯୋଗ କଲେ ତା'ର ପରବର୍ତ୍ତୀ ସଂଖ୍ୟା ମିଳେ। ଆମେ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା। ଦେଖିବା, 8ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 7। ଠିକ୍ ଅଛି। 100ର ପୂର୍ବବର୍ତ୍ତୀ ସଂଖ୍ୟା 99। 5678ର ପୂର୍ବବର୍ତ୍ତୀ ସଂଖ୍ୟା 5677। 42,153ର ପୂର୍ବବର୍ତ୍ତୀ ସଂଖ୍ୟା 42,152। 9,87,560ର ପୂର୍ବବର୍ତ୍ତୀ ସଂଖ୍ୟା 9,87,500 କେତେ? 59। ତେଣୁ ତୁମେ କ'ଣ ଜାଣିଲ? ଆମେ ଗୋଟିଏ ସଂଖ୍ୟାରୁ 1 ବିୟୋଗ କଲେ ଠିକ୍ ତା'ର ପୂର୍ବବର୍ତ୍ତୀ ସଂଖ୍ୟା ମିଳେ ବା ପାଉ। କୌଣସି ସଂଖ୍ୟାରୁ 1 ବିୟୋଗ କଲେ ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମିଳିବ ଏବଂ 1 ଯୋଗ କଲେ ତାହାର ଠିକ୍ ପରବର୍ତ୍ତୀ ସଂଖ୍ୟା ମିଳିବ। ପରବର୍ତ୍ତୀ ସଂଖ୍ୟା କିପରି ପାଇଲ? ପରବର୍ତ୍ତୀ ସଂଖ୍ୟା 1 ବିୟୋଗ କଲେ ପାଇଲ, 1 ଯୋଗ କଲେ ପାଇଲ। ପୂର୍ବବର୍ତ୍ତୀ ସଂଖ୍ୟା କିପରି ପାଇଲ? 1 ବିୟୋଗ କଲେ ପାଇଲ। ତେଣୁ ପରବର୍ତ୍ତୀ ପୂର୍ବବର୍ତ୍ତୀ ତୁମେମାନେ ଜାଣିଲ। ଏବେ ଆସ ତୁମେମାନେ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଜାଣିବା। 2,38,925 ଓ 2,38,930 ମଧ୍ୟରେ ମଧ୍ୟବର୍ତ୍ତୀ ସଂଖ୍ୟା ଜାଣିବା। 2,38,925, 2,38,926, 2,38,927, 2,38,928, 2,38,929, 2,38,930। ତୁମ ପାଇଁ କିଛି କାର୍ଯ୍ୟଫର୍ଦ୍ଦ ଦେଖିବା। ସଂଖ୍ୟା ଗୁଡ଼ିକ ଲେଖା ହେଇଛି, ଠିକ୍ ପରବର୍ତ୍ତୀ ସଂଖ୍ୟା, ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। 99,999ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 99,998 ଏବଂ ପରବର୍ତ୍ତୀ ସଂଖ୍ୟା 1 ଲକ୍ଷ। 32,789ର ପୂର୍ବବର୍ତ୍ତୀ ସଂଖ୍ୟା 32,788 ଏବଂ ପରବର୍ତ୍ତୀ ସଂଖ୍ୟା 32,790। 52,370ର ପୂର୍ବବର୍ତ୍ତୀ ସଂଖ୍ୟା 52,369 ଏବଂ ପରବର୍ତ୍ତୀ ସଂଖ୍ୟା 52,370। 97,098ର ପୂର୍ବବର୍ତ୍ତୀ ସଂଖ୍ୟା 97,097 ଏବଂ ପରବର୍ତ୍ତୀ ସଂଖ୍ୟା 97,099। 75,999ର ପୂର୍ବବର୍ତ୍ତୀ ସଂଖ୍ୟା 75,998 ଏବଂ ପରବର୍ତ୍ତୀ ସଂଖ୍ୟା 75,000 76,000 ଏବଂ 99,999ର ପୂର୍ବବର୍ତ୍ତୀ ସଂଖ୍ୟା 99,998 ଏବଂ ପରବର୍ତ୍ତୀ ସଂଖ୍ୟା 1 ଲକ୍ଷ। କେତେ? 1 ଲକ୍ଷ। ତୁମେମାନେ ପରବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ 1 ଯୋଗ କରିବାକୁ ପଡ଼େ।
ଧନ୍ୟବାଦ।